ମହିଳାଙ୍କୁ ଶିଳ୍ପ ସ୍ୱପ୍ନ। ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଚାଲିଛି ଏବଂ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମହିଳାଙ୍କୁ ନେଇ ଶିଳ୍ପ ସମୃଦ୍ଧ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି ସରକାର। ମହିଳା ଉଦ୍ୟୋଗୀ କେମିତି ଆଗକୁ ଯିବେ, ସେଥିପାଇଁ ମୋହନ ସରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଆଗକୁ ମହିଳା ଶିଳ୍ପରେ ରାଜ୍ୟକୁ ନେତୃତ୍ୱ ଦେବେ, ୟାକୁ ନେଇ ସରକାର ବଡ଼ ସ୍ୱପ୍ନ ମହିଳାଙ୍କୁ ଦେଖାଇଛନ୍ତି ଏବଂ ଅନେକ ପଦକ୍ଷେପ ନେବେ ବୋଲି ମଧ୍ୟ କହିଛନ୍ତି। ଯେମିତିକି ଉତ୍କର୍ଷ ଓଡ଼ିଶା ମଞ୍ଚରେ ମହିଳା ଉଦ୍ୟୋଗୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଶିଳ୍ପ ପାର୍କ ହେବ ବୋଲି କୁହାଯାଇଛି। ଇପିକଲରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ସେଲ୍ ଏବଂ ସ୍ୱାବଲମ୍ବୀ ମହିଳାଙ୍କୁ କରିବାକୁ ଅଞ୍ଚଳର ଗୋଟିଏ ମହିଳା କେମିତି ଶିଳ୍ପୋଦ୍ୟୋଗୀ ହୋଇପାରିବ, ଶିଳ୍ପାୟନର ସ୍ୱପ୍ନ ତା ପାଇଁ କେମିତି ବାସ୍ତବତାରେ ପରିଣତ ହୋଇପାରିବ, ତାହା ଲକ୍ଷ୍ୟ ରହିଥିଲା। କିନ୍ତୁ ତାହା କେତେ ଦୂର ପୂରଣ ହୋଇଛି, ତାହା ମଧ୍ୟ ପ୍ରଶ୍ନବାଚୀରେ ଏବେ ବି ରହିଯାଇଛି। ଏବଂ ଗୋଟେ ପଟେ ଉତ୍କର୍ଷ ଓଡ଼ିଶା ମଞ୍ଚରେ ମହିଳାଙ୍କୁ ଆମେ ଦେଖିବା ପାଇଁ ପାଉଛୁ, ଯେଉଁ ମହିଳାକୁ ନେଇ ସରକାର ଉତ୍କର୍ଷ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ଅନ୍ୟପଟେ ରାଜରାସ୍ତାରେ ବି ମହିଳା ରହିଛନ୍ତି। ସେମାନେ ହେଉଛନ୍ତି ଏସ୍ଏଚ୍ଜି ମହିଳା, ଯେଉଁମାନେ ହଜାର ହଜାର ସଂଖ୍ୟାରେ ଅନେକ ଦିନ ଧରି ରାଜରାସ୍ତାରେ ରହିଛନ୍ତି, ବିଭିନ୍ନ ସ୍ଥାନରେ ଗର୍ଜୁଛନ୍ତି ନିଜର ହକ୍ ପାଇଁ। ଯେହେତୁ ଏସ୍ଏଚ୍ଜିର ବିଭିନ୍ନ ବର୍ଗର ପୁନର୍ଗଠନ କରିବା ପାଇଁ ମଧ୍ୟ ସରକାର କହିଛନ୍ତି, ତାକୁ ସେମାନେ ବିରୋଧ କରୁଛନ୍ତି। ଅନେକ ମାସ ହେଲା ନିର୍ବାଚନ ପରେ ଦରମା ପାଇନାହାନ୍ତି ସେମାନେ, ନ୍ୟାୟ ପାଉନାହାନ୍ତି, ସେଥିପାଇଁ ସେମାନେ ରାଜରାସ୍ତାରେ ଗର୍ଜୁଛନ୍ତି। ଏହାରି ଭିତରେ ଆମେ ଏ ତମାମ ପ୍ରସଙ୍ଗକୁ ନେଇ ଆଲୋଚନା କରିବା ଯେ ପ୍ରକୃତରେ ମହିଳାଟିଏ ପାଇଁ ଶିଳ୍ପାୟନର ସ୍ୱପ୍ନ କେତେ ସତ ଏବଂ ରାସ୍ତା କେତେ ପ୍ରଶସ୍ତ, କେତେ ସୁବିଧାଜନକ, ଏ ବାବଦରେ ଆମେ ଆଲୋଚନା କରିବା। ମହିଳାଙ୍କୁ ଶିଳ୍ପ ସ୍ୱପ୍ନ, ଯାହା ଆଜିର ଆମର ବିଷୟବସ୍ତୁ ରହିଛି। ତ ଆମେ ଆଗକୁ ନେଇ ଆଲୋଚନା କରିବା। ଆମ ସହିତ ତମାମ ଅତିଥି ମଧ୍ୟ ଉପସ୍ଥିତ ରହିବେ। ଆମ ସହିତ ଜୟଶ୍ରୀ ମହାନ୍ତି, କୋ ଫାଉଣ୍ଡର ଇନଫୋଟେକ୍ର ଉପସ୍ଥିତ ରହିବେ। ଆମ ସହିତ ଅନୁରାଧା ମହାନ୍ତି, ଡିରେକ୍ଟର ଏସ୍ଆଇଏମ୍ ସ୍କିଲ୍ ଇନଷ୍ଟିଚ୍ୟୁଟ୍ର ରହିବେ ଏବଂ ଆମ ସହିତ ନିରୁପମା ନାୟକ, ଏସ୍ଏଚ୍ଜି ନେତ୍ରୀ, ରାଜ୍ୟ ସଭାପତି ମଧ୍ୟ ଖୁବ୍ ଶୀଘ୍ର ଯୋଡ଼ିବା ପାଇଁ ଯାଉଛନ୍ତି। ଆମ ସହିତ ଅନୁରାଧା ମହାନ୍ତି ମଧ୍ୟ ରହିଛନ୍ତି। ଆପଣଙ୍କୁ ସ୍ୱାଗତ ମ୍ୟାଡାମ କନକ ନ୍ୟୁଜ୍କୁ। ଆଲୋଚନା ଆରମ୍ଭ କରିବା। ପ୍ରକୃତରେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଆମେ ଯାହା ଦେଖିଲୁ ଯେ ମୁଖ୍ୟମନ୍ତ୍ରୀ ୱାନ୍ ଟୁ ୱାନ୍ ଆଲୋଚନା କଲେ ମହିଳା ଉଦ୍ୟୋଗୀମାନଙ୍କ ସହିତ ଏବଂ ଅନେକ ସ୍ୱପ୍ନ ମଧ୍ୟ ଦେଖାଇଛନ୍ତି ମହିଳା ଉଦ୍ୟୋଗୀମାନଙ୍କୁ। କିନ୍ତୁ ବଡ଼ କଥା ହେଉଛି ଯେ ଜଣେ ମହିଳାଟିଏ ପାଇଁ କେତେ ପ୍ରଶସ୍ତ ଶିଳ୍ପାୟନର ସ୍ୱପ୍ନ?
ନମସ୍କାର, ମୁଁ ଅନୁରାଧା ମହାନ୍ତି, ଡାଇରେକ୍ଟର, ରଶ୍ମି ସ୍କିଲ୍ସ ଇନଷ୍ଟିଚ୍ୟୁଟ୍। ଯେଉଁ ପ୍ରଶ୍ନଟା ଆପଣ ପଚାରିଲେ, ସେଇ ପ୍ରଶ୍ନ ପାଇଁ ମୋର ଉତ୍ତର ହେଲା କି ବହୁତ ପ୍ରକାର ପ୍ରୋତ୍ସାହନ ଦିଆହେଉଛି, ଏବେ ଦିଆହେଉଛି, ଆଗରୁ ଦିଆହେଉଥିଲା, କିନ୍ତୁ ଏବେ ଅଧିକା ବଢ଼ିଯାଇଛି। ସ୍କିଲ୍ ଡେଭଲପମେଣ୍ଟ ଉପରେ ଆମେ ଯଦି କହିବୁ, ବହୁତ ଅଧିକା ମାନେ ଏନକରେଜମେଣ୍ଟ ମିଳୁଛି ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ଦୋ ଆମେ ବହୁତ ସାରା ନେଟୱାର୍କିଂ ଏବେ କରୁଛୁ, ମୁଁ ନିଜେ ଗୋଟେ ମହିଳା ଉଦ୍ୟୋଗୀ ହେଇକି ମୁଁ ଦେଖୁଛି, ଲାଷ୍ଟ ଆମର 10 ବର୍ଷ ଆଗରୁ ଯେଉଁ ସୁବିଧାଟା ମିଳୁନଥିଲା, ଯେଉଁ ଏନକରେଜମେଣ୍ଟ ଆଉ ଯେଉଁ ପ୍ରକାର ଆମକୁ ସପୋର୍ଟ ମିଳୁନଥିଲା ସରକାରରୁ, ସେଇ ଜିନିଷଟା ଏବେ ଆମକୁ ବହୁତ ଭଲରେ ମିଳୁଛି। ଆଉ କାଫି ଆମେ ହୋପଫୁଲ୍ ଅଛୁ କି ଆଗକୁ ବି ଯାଇକି ଏଇଟା ଆହୁରି ଅଧିକା ବଢ଼ିବ ଆଉ ଅଧିକାରୁ ଅଧିକା ମହିଳା ଉଦ୍ୟୋଗୀ ସାମ୍ନାକୁ ଆସିବେ। ଆଉ because skill development ଉପରେ ଆମେ ଯେତେବେଳେ କଥା କହୁଛୁ, ଯେତେ ସ୍କିଲ୍ଡ ହେବେ, ଚାହେ ସେଇଟା ମହିଳା ହଉ କି ପୁରୁଷ ହୁଅନ୍ତୁ, ଏଇଟା ଡେଫିନେଟଲି ସରକାରର ଗୋଟେ ମାନେ ପ୍ରଡକ୍ଟିଭିଟି ବଢ଼େଇବ, ଆହୁରି ଗ୍ରୋଥ୍ ହେବ, ଏଇ ଡେଭଲପମେଣ୍ଟ ଗ୍ରୋଥ୍ ଡେଭଲପମେଣ୍ଟ ହେବ ଗୋଟେ ରାଜ୍ୟ ସରକାରର। ତ ଏଇଟା କାଫି ମାନେ ୱେଲକମିଂ ଗୋଟେ ଷ୍ଟେପ୍। ଆଜିର ଯାହା ବି ଆମର ସକାଳେ ଯାହା ଡିସ୍କସନ୍ ହେଲା ଆଉ ଯେଉଁ ଜିନିଷଟା ପଦକ୍ଷେପ ନିଆହେଇଛି ରାଜ୍ୟ ସରକାରରୁ, ବହୁତ ହି ୱେଲକମିଂ ଷ୍ଟେପ୍ ସେଇଟା ଗୋଟେ।
ନିଶ୍ଚିତ ଭାବରେ ୱେଲକମିଂ ଷ୍ଟେପ୍। ଏବଂ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଯେହେତୁ ଆପଣ ଅନେକ ସଫଳତା ହାସଲ କରିଛନ୍ତି, ଆଗକୁ ଯାଇଛନ୍ତି, କିନ୍ତୁ ଆମେ ଦେଖୁଛୁ ଯେ ଓଡ଼ିଶାର କେତେ ଜଣ ମହିଳା, କାଁ ଭାଁ କେତେ ଜଣ ମହିଳା, ହାତଗଣତି ମହିଳା, ସେମାନେ ହିଁ ଆଗକୁ ଯାଇପାରିଛନ୍ତି, ସେମାନେ ହିଁ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା କରିପାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ କାହିଁକି ଗ୍ରାମାଞ୍ଚଳରେ ଯେଉଁ ମହିଳାଟିଏ ସ୍ୱପ୍ନ ଦେଖୁଛି, ସିଏ କାହିଁକି ଆଗକୁ ଯାଇପାରିବନି? ତା ପାଇଁ କେତେ ଟଫ୍ ଆପଣ ଦେଖୁଛନ୍ତି? ଆପଣଙ୍କର ତ ଅନେକ ବର୍ଷର ଅଭିଜ୍ଞତା ରହିଛି, କେତେ ଚ୍ୟାଲେଞ୍ଜିଂ ରହିବ ତା ପାଇଁ?
ଏଇଟା କିଛି ବର୍ଷ ତଳେ ଥିଲା, ବଟ୍ ଆଜିକା ଦିନରେ ଆମେ ଯଦି ଦେଖିବୁ, ଗ୍ରାମାଞ୍ଚଳର ମହିଳା ଉଦ୍ୟୋଗୀ ଆଉଠି ଆମଠାରୁ ବି ଅଧିକା ମାନେ ସେମାନେ ସକ୍ସେସଫୁଲ୍ ହେଉଛନ୍ତି। ଆଗକୁ ଆସିକି ସେମାନେ ନିଜକୁ ଯେଉଁ ଚ୍ୟାନେଲଟା ସେମାନେ ପାଉନଥିଲେ, ଏବେ ସେ ଚ୍ୟାନେଲ ଆସୁଛି। ଆଉ ଆମେ ଆମର ନେଟୱାର୍କିଂ ଥ୍ରୁରେ ବି ଆମେ ବହୁତ ପ୍ରକାର ସପୋର୍ଟ ଦେଉଛୁ, ଯେମିତି ଗୋଟେ ଉଦ୍ୟମ ରେଜିଷ୍ଟ୍ରେସନ କେମିତି ହେବ, ତାଙ୍କ ମେଣ୍ଟରସିପ୍ ଯେଉଁଟା କରୁଛନ୍ତି, ସେଇ ଜିନିଷଟା କରାହେଉଛି। ଆଉ ଆଗ ଅପେକ୍ଷା ଆଜି ଗ୍ରାମାଞ୍ଚଳର ମହିଳା ବହୁତ ଅଧିକା ଆଗକୁ ଆସିକି ସେମାନେ ନିଜକୁ ପ୍ରୁଭ୍ କରୁଛନ୍ତି।
ଆଜ୍ଞା, ସରକାରଙ୍କ ପକ୍ଷରୁ ଉତ୍କର୍ଷ ଓଡ଼ିଶାରେ ଯେଉଁ ସବୁ ଘୋଷଣା କରାଯାଇଛି, ଯେମିତିକି ମୁଁ କହୁଥିଲି ଯେ ସ୍ୱତନ୍ତ୍ର ଶିଳ୍ପ ପାର୍କ ପ୍ରତିଷ୍ଠା କରାଯିବ ଏବଂ ଇପିକଲରେ ସ୍ୱତନ୍ତ୍ର ସେଲ୍ ପ୍ରତିଷ୍ଠା ହେବ, ମହିଳାଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ, ତ ୟା ଦ୍ୱାରା କ'ଣ ଲାଭ ହେବା ପାଇଁ ଯାଉଛି?
ଏଇ ଯେଉଁ ପଦକ୍ଷେପ ନିଆ ହେଇଛି ରାଜ୍ୟ ସରକାର ତରଫରୁ, ଉତ୍କର୍ଷ ଓଡ଼ିଶାରେ ଆଜି ଯେଉଁ ବି MOU ଯେତିକି ସାଇନ୍ ହେଇଛି, ଏଇଟା ବହୁତ ଆଗକୁ ନେଇକି ଯିବ। ଯେଉଁ ମହିଳା ଆଗକୁ ମାନେ ବହୁତ ମାନେ ମୁଁ କହିବି ଯଦି 10-15 ବର୍ଷ କି 20 ବର୍ଷ ଆଗରୁ ଯେଉଁ ସ୍ୱପ୍ନ ବି ଦେଖିପାରୁନଥିଲେ, ଆଟଲିଷ୍ଟ ଏବେ ସେମାନେ ସ୍ୱପ୍ନ ଦେଖୁଛନ୍ତି। ଆଉ ଏଇ ଯେଉଁ ଯେତିକି MOU sign ହେଉଛି, ମାନେ ତା ଦ୍ୱାରା ସେମାନଙ୍କର ସ୍ୱପ୍ନ ସାକାର ହେବାର ବି ବହୁତ ପ୍ରକାର ସୁବିଧା ଦେଖାଯାଉଛି ଆଉ ହବ ବି ସେଇଟା।
ଆଜ୍ଞା, ଆମେ ଦେଖୁଛୁ ଯେ ବିଶ୍ୱ ଦକ୍ଷତା କେନ୍ଦ୍ର ସହ ସମ୍ବଲପୁର IIM ମଧ୍ୟରେ MOU ସ୍ୱାକ୍ଷରିତ ହୋଇଛି, ଯେଉଁଠି ଟ୍ରେନିଂ ଦିଆଯିବ ବା ତାଲିମ ଦିଆଯିବ ସ୍ୱାବଲମ୍ବୀ କରିବା ପାଇଁ ମହିଳାମାନଙ୍କୁ ଏବଂ ସୁଭଦ୍ରା ମୁଦ୍ରା କାର୍ଯ୍ୟକ୍ରମ ବି ଆରମ୍ଭ ହୋଇଛି, ଯାହାଦ୍ୱାରା ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଏବଂ ସୁଭଦ୍ରା ସେତୁ ଭଳି କାର୍ଯ୍ୟକ୍ରମ ସରକାର ନେଇଛନ୍ତି। ଖାସ କରି ଲକ୍ଷ୍ୟ ରହିଛି ଯେ ଗ୍ରାମ୍ୟ ଅର୍ଥନୀତିକୁ ସୁଦୃଢ଼ କରିବାକୁ କେମିତି ମହିଳା ନେତୃତ୍ୱକୁ ଫୋକସ୍ ଦିଆଯିବ ଅର୍ଥନୀତିରେ, ତ ଇଏ କେତେ ଦୂର ସମ୍ଭବ ବୋଲି ଆପଣ ଭାବୁଛନ୍ତି?
ହବ। ଯୋଉଟା ମୁଁ କହୁଛି, ଯୋଉଟା ୱାର୍ଲଡ ସ୍କିଲ୍ ସେଣ୍ଟର ବିଷୟରେ କହିଲେ, ମୁଁ ନିଜେ ବି କନସଲଟାଣ୍ଟ ଅଛି ତାଙ୍କର, SOS school of ସର୍ଭିସେସର ମୁଁ ନିଜେ କନସଲଟାଣ୍ଟ। ମୁଁ ଦେଖୁଛି ବହୁତ ପ୍ରକାର ଯୋଜନା, ବହୁତ ପ୍ରକାର ସ୍କିମ୍ସ ଆଣିଛନ୍ତି। ଯେଉଁ ପିଲା ଆଗରୁ ପଇସା ଖର୍ଚ୍ଚ କରିକି ସେମାନେ ଗୋଟେ ଗୋଟେ କୋର୍ସ କରୁଥିଲେ, ଟ୍ରେନିଂ କୋର୍ସ କରୁଥିଲେ, ଟ୍ରେନିଂ ନେଉଥିଲେ, ଆଜିକା ଦିନରେ ସେଇଟା ଗଭର୍ଣ୍ଣମେଣ୍ଟ ସ୍ପନ୍ସର ପ୍ରୋଗ୍ରାମ ହେଇକି ଅଛି। ତାଙ୍କର free accommodation, free food, free training course କରା ଯେଉଁ ଦିଆହେଉଛି, ସେଇଟା ହିଁ that itself is a very ମାନେ ୱେଲକମିଂ ଗୋଟେ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ତରଫରୁ। ସ୍ପେଶାଲି ଏଇ ଯେଉଁ ଗ୍ରାମାଞ୍ଚଳର ଝିଅମାନେ ଯେଉଁମାନେ ଆଗକୁ ଆସିପାରୁନଥିଲେ, ତାଙ୍କ ପାଇଁ ବହୁତ ବଡ଼ ପ୍ଲାଟଫର୍ମ କରିକି ଆଣିଛି ଗଭର୍ଣ୍ଣମେଣ୍ଟ, ଯେଉଁଥିରେ ମୁଁ ଭାବୁଛି କି ଆଉ ସେମାନେ ନିଶ୍ଚୟ ସେଇ ଜିନିଷଟାକୁ ସକ୍ସେସଫୁଲ୍ ହେଲେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଆମର ଇକୋନୋମି ଡେଫିନେଟଲି ବହୁତ ଭଲ ହେବ।
ଓକେ, ଆସିବେ ଆପଣଙ୍କ ପାଖକୁ। ଆମ ସହିତ ନିରୁପମା ନାୟକ ମଧ୍ୟ ସାମିଲ ହୋଇଛନ୍ତି, ବର୍ତ୍ତମାନ ଯୋଡ଼ି ହେଇଗଲେଣି ଆମ ସହିତ ଅଛନ୍ତି। ସେ SHG ନେତ୍ରୀ, ରାଜ୍ୟ ସଭାପତି ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ସ୍ୱାଗତ କନକ ନ୍ୟୁଜ୍କୁ। ଆମେ ଆଲୋଚନା କରୁଛୁ ଯେ ମହିଳାଙ୍କୁ ଶିଳ୍ପ ସ୍ୱପ୍ନ, କିନ୍ତୁ SHG ମହିଳାମାନଙ୍କୁ ଆମେ ବର୍ତ୍ତମାନ ରାଜରାସ୍ତାରେ ଦେଖୁଛୁ, ନିଜର ହକ୍ ପାଇଁ, ନ୍ୟାୟ ପାଇଁ ସେମାନେ ଦୀର୍ଘ ଦିନ ହେବ ଲଢ଼େଇ କରୁଛନ୍ତି। ତ ୟା ଭିତରେ ସରକାରଙ୍କର ଯେଉଁ ପଦକ୍ଷେପ, ତାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା ନମସ୍କାର କନକ ନ୍ୟୁଜକୁ। ତ ଯାହା ଆଜି ସରକାର ପଦକ୍ଷେପ ନେଇଛନ୍ତି ମହିଳାମାନଙ୍କ ଉପରେ, ମହିଳାମାନେ ଆଗକୁ ଯିବେ। ଆଉ ଯୋଉ ସ୍ୱପ୍ନ ବି ଦେଖିଥିଲେ ଆଗରୁ ମହିଳାମାନେ ମିଶନ ଶକ୍ତିରେ, ସେମାନଙ୍କର ଏଇ ଯୋଉ ରାଜ୍ୟ ସରକାର ଯେ ପ୍ରକାର ନିଷ୍ପତ୍ତି ନେଇଛନ୍ତି ମହିଳାମାନଙ୍କୁ ଆଗକୁ ଯିବା ପାଇଁ, ବହୁତ ବହୁତ ଧନ୍ୟବାଦ ଦେବ ରାଜ୍ୟ ସରକାରଙ୍କୁ। ତ ମହିଳାମାନେ ଆଗକୁ ଯାଇପାରିବେ, ସ୍ୱାବଲମ୍ବୀ ବି ହେଇପାରିବେ ଆଉ ନିଜେ ରୋଜଗାରକ୍ଷମ ହେଇପାରିବେ।
ଓକେ, କିନ୍ତୁ ଆପଣମାନେ କେତେ ସ୍ୱାବଲମ୍ବୀ ହୋଇଛନ୍ତି, ଆପଣମାନେ କେତେ ରୋଜଗାରକ୍ଷମ ହୋଇପାରିଛନ୍ତି? ଆମେ ଦେଖିଛୁ ଯେ ଅନେକ ସମୟରେ ଯେଉଁ ମହିଳା ଉଦ୍ୟୋଗୀମାନେ ରହିଛନ୍ତି, SHG group ମାଧ୍ୟମରେ ଯେଉଁମାନେ ଉଦ୍ୟୋଗ କରିଛନ୍ତି, ସେମାନଙ୍କ ପାଇଁ ବଜାର ସୁବିଧା ଠିକ୍ ଭାବରେ ମିଳେ ନାହିଁ ଏବଂ ସେମାନଙ୍କ ପାଇଁ ପ୍ରକୃତରେ କେତେ ସୁବିଧା ରହିଛି ବର୍ତ୍ତମାନ ସମୟରେ ରାଜ୍ୟରେ?
ରାଜ୍ୟରେ ତ ମାର୍କେଟିଂର ଅସୁବିଧା ବହୁତ ରହିଛି। ଯୋଉ ମା ମାନେ ବି ଆକ୍ଟିଭିଟି କରୁଛନ୍ତି ତ ତୃଣମୂଳ ସ୍ତରରୁ, ତ ଯାହା ବି ବଡି କରନ୍ତୁ କି ପାମ୍ପଡ଼ କରନ୍ତୁ କି ଯୋଉ ଲାଇଭଲିହୁଡ ଆକ୍ଟିଭିଟି ବି କରୁଛନ୍ତି, ସେମାନେ ଠିକ ଭାବରେ ବଜାର ବିକ୍ରି କରିପାରୁନାହାନ୍ତି। ଆଉ ଯୋଉ ସରକାରଙ୍କର ଗୋଟିଏ ଲକ୍ଷ୍ୟ ଥିଲା ମା ମାନେ ଆଗକୁ ଯାଆନ୍ତୁ, କିନ୍ତୁ ଯଦି ବଜାର ହୁଅନ୍ତା କି ମାର୍କେଟିଂ ଠିକ ଭାବରେ ହୁଅନ୍ତା, ଆହୁରି ବି ସ୍ୱାବଲମ୍ବୀ ହେଇପାରନ୍ତେ ମା ମାନେ। ବଜାର
ଏପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ବଜାର ସୁବିଧା ବା ମାର୍କେଟିଂର ସୁବିଧା ଏପର୍ଯ୍ୟନ୍ତ ହୋଇପାରି ନାହିଁ?
ନାଇଁ, ବଜାର ସୁବିଧା କି ମାର୍କେଟିଂର ସୁବିଧା ଯଦି ହେଇଥାନ୍ତା, ତ ଏବେ ଯଦି ବି ହୁଅନ୍ତା, ରାଜ୍ୟ ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଯଦି ବଜାରର ସୁବିଧା କରନ୍ତେ ତାହେଲେ ମା ମାନେ ଆହୁରି ଆଗକୁ ଯାଇପାରନ୍ତେ। କାହିଁକି ନା ସେମାନେ ବହୁତ ମାନେ ଜିନିଷ ତିଆରି କରୁଛନ୍ତି, ସେଗୁଟା ମାର୍କେଟିଂ ହେଇପାରୁନାହିଁ। ତ ତେଣୁ କରିକି ଯଦି ଆହୁରି ବି ମହିଳାମାନେ ସ୍ୱାବଲମ୍ବୀ ହେଇପାରନ୍ତେ, ତାହେଲେ ମାର୍କେଟର ସୁବିଧା ଯଦି ହେଇପାରନ୍ତା।
ଓକେ, ଅନୁରାଧା ମ୍ୟାଡ଼ାମ, ଆପଣ ଦେଖନ୍ତୁ, ଇଏ ବି ଗୋଟେ ପଟର ଚିତ୍ର ଯେ କେମିତି ବଜାର ସୁବିଧା ସେମାନଙ୍କ ପାଇଁ ନାହିଁ। ଯେଉଁମାନେ ଗାଁ ଗହଳିରେ ଯେଉଁ SHG group ମାନେ ରହିଛନ୍ତି, ସେମାନେ ଅନେକ କିଛି କାମ କରୁଛନ୍ତି, ଅନେକ କିଛି ସାମଗ୍ରୀ ତିଆରି କରୁଛନ୍ତି, କିନ୍ତୁ ଉପଯୁକ୍ତ ବଜାର ସୁବିଧା ନହେଲେ ସେମାନେ କ'ଣ କରିବେ, କେମିତି ଆଗକୁ ଯିବେ?
ନାଇଁ, ମୁଁ ଏଥିରେ ଆଗ୍ରି କରୁଛି, because ବହୁତ ପ୍ରକାର ପ୍ରୋଗ୍ରାମରେ ଆମେ ଯାଉ, ରୁରାଲ ମାର୍କେଟରେ ଆମେ ଦେଖୁ, ବହୁତ ସୁନ୍ଦର ଭାବରେ ସେମାନେ ପ୍ରଡକ୍ଟସ୍ ବନାନ୍ତି। ଆଉ ଯେମିତି କହିଲେ ଆମ ଭଉଣୀ, ଯେମିତି କହିଲେ ସେମିତି ଆକ୍ଚୁଆଲି ହେଉଛି। ବଟ୍ ଡେଫିନେଟଲି ମୁଁ ବି ଆଗ୍ରି କରିବି, ମାର୍କେଟ ଗୋଟେ ମାର୍କେଟିଂ ଲିଙ୍କେଜ୍ ଯେଉଁଟା ଆକ୍ଚୁଆଲି ଆମେ କହୁ ମାର୍କେଟ ଲିଙ୍କେଜ୍ ଯେଉଁଟା, ସେଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ, ଯେଉଁଥିରେ କି ୟାଙ୍କର ଯେଉଁ ଜିନିଷଟା ପ୍ରଡକ୍ସନ୍ ହେଉଛି, ଟାଇମଲି ଆସିକି ସେଇ ଜିନିଷଟା ଯେଉଁ ଆକ୍ଚୁଆଲି ତାଙ୍କ ସେଲ୍ ହେବା କଥା, ଯେଉଁ ପ୍ରକାର ତାଙ୍କ ମାର୍କେଟ କ୍ରିଏଟ୍ କରିବା କଥା, ସେଇଟା ହେଉନି।
ତ କାହିଁକି ହେଇପାରୁନି ପ୍ରକୃତରେ?
ଏଇଟା ହେଉନି because ବହୁତ ଲୋକ ସେଇ ଅର୍ବାନ୍, ମାନେ ଆମର ଏଇ ଜାଗାରେ ମାନେ କେନ୍ଦ୍ରିତ ହେଉଛନ୍ତି। ଗାଁରେ ଯାଇକି ଗୋଟେ ଜିନିଷକୁ ଆଣିକି ବାହାରେ ବିକ୍ରି କରିବା ଆଉ ତାର ଯେଉଁ ମୂଲ୍ୟଟା ଯେଉଁଟା ସେମାନେ ଯେମିତି ବନଉଛନ୍ତି, ତାକୁ ଆଣିକି ଠିକ୍ ପ୍ରାଇସ୍ରେ ବିକ୍ରି କରିବାଟା ଆକ୍ଚୁଆଲି ହେଉନି, ଯେଉଁଟା ଆକ୍ଚୁଆଲି ଆମେ ବହୁତ ଥର ଆମେ ଡିସ୍କସ୍ ବି କରିଛୁ, ବହୁତ ପ୍ରକାର ଆମର ଫୋରମ୍ରେ ଆମେ ଡିସ୍କସ୍ କରିଛୁ। ତ ଏବେ ମୁଁ ଭାବୁଛି କି ଏଇଟା ସମସ୍ତଙ୍କ ନଜର ଆସିଗଲାଣି କି ଆମ ଗାଁର ଯେଉଁ ମହିଳାମାନେ, ଭଉଣୀମାନେ, ସେମାନେ ଭଲ ଜିନିଷ ବନାଉଛନ୍ତି, କିନ୍ତୁ ଠିକ୍ ସଠିକ୍ ଜାଗାରେ ସେଇଟା ଯାଇକି ପହଞ୍ଚୁନି। ଆଉ ମୁଁ ଭାବୁଛି କି ଏବେ ଏଇ ସରକାରର ଗୋଟେ ନିଶ୍ଚୟ ଏଇ ଜିନିଷଟା ଗୋଟେ ରହିବ କି ସେମାନେ ଆଗକୁ ମାର୍କେଟ ଲିଙ୍କେଜ କ୍ରିଏଟ୍ କରିବା ବହୁତ ଜରୁରୀ। ଅଦରୱାଇଜ ଏଇଟା ସ୍କିଲ୍ କରିକି ତାଙ୍କ ଦ୍ୱାରା ଏଇସବୁ ଜିନିଷ କରି କିଛି ଲାଭ ନାହିଁ, ଯଦି ତାଙ୍କ ଜିନିଷ ଠିକ୍ରେ ଯାଇକି ସେ ଠିକ୍ ରେଟ୍ରେ ବିକ୍ରି ହେବନି।
ତ ସରକାର ଏଥିପାଇଁ କ'ଣ ପଦକ୍ଷେପ ନେବାର ଏକ୍ଜାକ୍ଟଲି ଆବଶ୍ୟକତା ରହିଛି, ଯେତେବେଳେ ଆମେ ଗ୍ରାମ୍ୟ ଅର୍ଥନୀତିକୁ ଫୋକସ୍ କରୁଛେ, ସେ ପୁଣି ମହିଳାଙ୍କ ମାଧ୍ୟମରେ, ଉତ୍କର୍ଷ ଓଡ଼ିଶାରେ ବି ଯାହା ବିଷୟରେ ଆଲୋଚନା ହୋଇଛି ଆଜି? କିନ୍ତୁ ବଡ଼ କଥା ହେଉଛି, ଯଦି ମାର୍କେଟ ଲିଙ୍କେଜର ସୁବିଧା ସେମାନଙ୍କ ପାଇଁ ନାହିଁ, ତାହେଲେ ସେମାନେ କେମିତି ଆଗକୁ ଯିବେ? ଏଥିପାଇଁ ସରକାର ପଦକ୍ଷେପ କ'ଣ ନେବେ?
ଏଇଥିରେ ମାର୍କେଟ ମାନେ ଦେଖନ୍ତୁ, କୌଣସି ଜିନିଷ ବିକ୍ରି କରିବା ପାଇଁ ହେଲେ ତାର ଗୋଟେ ମୋ ହିସାବରେ ମୁଁ ଭାବେ କି ଇନସେଣ୍ଟିଭ, ମାନେ ଇନସେଣ୍ଟିଭ ତାକୁ ଓରିଏଣ୍ଟେଡ୍ କଲେ ବେଶୀ ଭଲ ହେବ, ଯେଉଁଥିରେ ଲୋକ ଦେଖିବେ ଏଇଠି ଗୋଟେ ଜିନିଷ ମାର୍କେଟରେ ମିଳୁଛି, ଏଇଠି ଯାଇକି ସାମ୍ନା ସେମାନେ ଯାଇକି କିଣିକି ବିକ୍ରି କରିଦେଉଛନ୍ତି, ତାଙ୍କ ସେଇ ଗୋଟେ ମାର୍ଜିନଟା ମିଳିଯାଉଛି। ବଟ୍ ପୁଣି ଫେରିକି ଗୋଟେ ମାନେ ରିଭର୍ସ ଗୋଟେ ଚ୍ୟାନେଲରେ ଯାଇକି ସେଇଠୁ ଆଣିକି ଜିନିଷ ଏଇଠି ଆଣିକି ବିକ୍ରି କରିକି ଗୋଟେ ମାର୍ଜିନରେ ବିକ୍ରି କରିବା ତାଙ୍କ ପାଇଁ ଡିଫିକଲ୍ଟ ହେଉଛି। ତ ୟାକୁ ଆଉ ଟିକେ ଷ୍ଟ୍ରଙ୍ଗ ନେଟୱାର୍କିଂ କରିବା ପାଇଁ ଚେଷ୍ଟା ହେବା କଥା ଗଭର୍ଣ୍ଣମେଣ୍ଟର। ଆଉ ଯେତିକି ଅଛନ୍ତି ଯେଉଁମାନେ ଆକ୍ଚୁଆଲି ମାର୍କେଟିଂ ଇକୋସିଷ୍ଟମ ଯେଉଁଟା କରିଛନ୍ତି, ସେଇଥିରେ ଆଉ ଟିକେ ଅଧିକା ଯଦି ଫୋକସ୍ କରନ୍ତୁ ଆଉ ଆମମାନଙ୍କୁ ଯଦି ସାମ୍ନାରେ ଆଣନ୍ତେ, ଯେଉଁମାନେ ଆକ୍ଚୁଆଲି ଏକ୍ସପିରିଏନ୍ସ ଅଛନ୍ତି, କେମିତି ସେଇ ଜିନିଷଟା ମାର୍କେଟ ଲିଙ୍କେଜ କରିହେବ, ଯଦି ସେଇ ଜିନିଷଟା ହେଇପାରନ୍ତା, ତ ମୁଁ ଭାବୁଛି ଏଇଟା ସବୁଠାରୁ ବଡ଼ ସକ୍ସେସଫୁଲ ପ୍ରୋଜେକ୍ଟ ଆଉ ପ୍ରୋଗ୍ରାମ ହେଇକି ବାହାରନ୍ତା।
ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଥମତଃ ସ୍ୱାଗତ କରିବି। ଆମେ ଆଲୋଚନା କରୁଥିଲୁ ଏବଂ ଯେମିତିକି ଅନୁରାଧା ମ୍ୟାଡ଼ାମ କହୁଥିଲେ ଏବଂ ନିରୁପମା ମ୍ୟାଡ଼ାମ ମଧ୍ୟ ଆମ ସହିତ ରହିଛନ୍ତି ଏସ୍ଏଚ୍ଜିରୁ, ସେ ଯେମିତି କହୁଥିଲେ ଯେ ସେମାନଙ୍କ ପାଇଁ ମାର୍କେଟିଂ ଲିଙ୍କେଜର ସୁବିଧା ରହୁନି, ଯାହାଫଳରେ ଗ୍ରାମାଞ୍ଚଳରୁ ଗୋଟେ ମହିଳା କେମିତି ଆସି ଗୋଟେ ଉଦ୍ୟୋଗୀ ହୋଇପାରିବ? ଯେତେବେଳେ ଆମେ ଗ୍ରାମାଞ୍ଚଳର ଅର୍ଥନୀତିକୁ ମହିଳାଙ୍କ ସ୍ୱାବଲମ୍ବୀ ହେବା ଦୃଷ୍ଟିରେ ଦେଖୁଛୁ, ତାହେଲେ କେମିତି ସେମାନେ ସ୍ୱାବଲମ୍ବୀ ହୋଇପାରିବେ? ତ ୟାକୁ ଆପଣ କେମିତି ଦେଖନ୍ତି?
Yes, Supriya, thank you so much and so nice to be on the show. ସବୁଠୁ ଭଲ କଥା କହିବି କି ଯେଉଁଟା ଆପଣ ତୁମେ ଏଇନା ପ୍ରଶ୍ନଟା ପଚାରିଛ, ଏବେ ଆଜି ଆମର ଚିଫ୍ ମିନିଷ୍ଟର ଆନାଉନ୍ସ କଲେ କି ଗୋଟେ ଇଣ୍ଡଷ୍ଟ୍ରିଆଲ ପାର୍କ ଏକ୍ସକ୍ଲୁସିଭଲି ୱୁମେନ୍ ପାଇଁ ବନେଇବେ ଏବଂ କହୁଛନ୍ତି କି ଇମ୍ପିକଲ୍ରେ ମଧ୍ୟ ସେ ଗୋଟେ ସିଙ୍ଗଲ ପଏଣ୍ଟ ଅଫ୍ ସେଣ୍ଟର ରଖିବେ ସବୁ ୱୁମେନ୍ ଅଣ୍ଟରପ୍ରିନର୍ସ ମାନଙ୍କ ପାଇଁ। ସୋ ୱୁମେନ୍ ଅଣ୍ଟରପ୍ରିନର୍ସ ତ not only industrial ଉଦ୍ୟୋଗୀ ମାନେ, ବଟ୍ ଆମ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ବି, ଯେଉଁ ଗ୍ରୁପ୍ ବନେଇକି ଲେଡ଼ିଜ୍ ମାନେ କରୁଛନ୍ତି, ସେ ମଧ୍ୟ ବି ତାଙ୍କ ପାଇଁ ବି ସେମାନେ ତାଙ୍କ ସବୁ ଇନପୁଟ୍, ତାଙ୍କୁ ମାର୍କେଟ ଲିଙ୍କେଜଟା ଦରକାର ପଡ଼ୁଛି। ସେଇ ମାର୍କେଟ ଲିଙ୍କେଜଟା ସେମାନେ କହୁଛନ୍ତି ୟା ଥ୍ରୁ ମାଧ୍ୟମରେ ଯୋଡ଼ିବେ। ତ ମାର୍କେଟ ଲିଙ୍କେଜର ମିନିଂ ହେଉଛି ଏକ୍ସପ୍ଲୋରିଂ ନ୍ୟୁ ମାର୍କେଟ। ଯେଉଁ ମାର୍କେଟରେ ତାଙ୍କ ପ୍ରଡ଼କ୍ଟସର ଚାହିଦା ଅଛି, ଡିମାଣ୍ଡ ଅଛି, ତାକୁ କେମିତି ତାଙ୍କ ପାଖରେ ନେଇ ଆସିବା। ତେଣୁ ସେଇଟାକୁ ଆମକୁ ଗୋଟେ ପ୍ଲାଟଫର୍ମ, ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ, ବଡ଼ ବଡ଼ ପ୍ଲାଟଫର୍ମରେ ବନେଇବାକୁ ପଡ଼ିବ। ଅଲରେଡ଼ି ଆମାଜନ୍, ଫ୍ଲିପକାର୍ଟ ଏସବୁ ଅଛି, କିନ୍ତୁ ଏଗୁଡ଼ା ଏତେ ଡିଫିକଲ୍ଟ ତାଙ୍କ ପାଇଁ ଅପରେଟ୍ କରିବା ପାଇଁ ଯେ ସେମାନେ ଗୋଟେ ବୁଝୁ ବୁଝୁ ଠିକ୍ରୁ ବୁଝିପାରନ୍ତିନି ଆଉ ବହୁତ ଟାଇମ୍ରେ ଲସ୍ କରିଯାଆନ୍ତି, ଜାଣିପାରନ୍ତିନି। ତେଣୁ ତାଙ୍କମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ସଷ୍ଟେନେବଲ୍ ଇନିସିଏଟିଭ୍ ସାଙ୍ଗକୁ ନେଇକରି ଗୋଟେ ବଡ଼ ବନେଇବାକୁ ପଡ଼ିବ ଡିଜିଟାଲ ଇନିସିଏଟିଭ୍। ସେ ଇନିସିଏଟିଭ୍ ଭିତରେ ସେମାନେ ତାଙ୍କ ପ୍ରଡ଼କ୍ଟ ଗୁଡ଼ାକୁ ରଖିବେ। ସେଟା ବହୁତ ସିମ୍ପଲ୍ ହେବ ତାକୁ ଅନଲୋଡ଼ କରିବା ପାଇଁ ତାଙ୍କ ପ୍ରଡ଼କ୍ଟ ଗୁଡ଼ା ଏବଂ ତା ପାଇଁ ମାର୍କେଟ ଲିଙ୍କେଜ୍ ପାଖାପାଖି ସବୁ ଏଣ୍ଟାୟାର କଣ୍ଟ୍ରିଜ୍ ଆଉ ଲୋକମାନଙ୍କ ପାଖେ ପହଞ୍ଚିଯିବ। I think ଏଇଟା ହିଁ ସମ୍ଭବ କଲେ ଆମର ମହିଳାମାନେ ଯେଉଁମାନେ ଏଇଠୁ କରୁଛନ୍ତି, ଏତେ ସୁନ୍ଦର ପ୍ରଡ଼କ୍ଟ ବନାଉଛନ୍ତି, ତାଙ୍କ ପ୍ରଡ଼କ୍ଟର ସେ ପଠେଇ ପାରିବେ ଏବଂ ସେ ଗୋଟେ ସ୍ୱଚ୍ଛନ୍ଦ ଫିଡ଼ବ୍ୟାକ୍ ବି ପାଇପାରିବେ ଆଉ ତାଙ୍କ ପ୍ରଡ଼କ୍ଟ ଗୁଡ଼ାକୁ ଇମ୍ପ୍ରୁଭ୍ କରି କରି ଯିବେ।
ଆଜ୍ଞା, ଏବଂ ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ ସମ୍ବଲପୁର ଆଇଆଇଏମ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, କୁହାଯାଉଛି ଯେ ସେଥିରେ ସ୍ୱାବଲମ୍ବୀ ହେବା ପାଇଁ ମହିଳାମାନଙ୍କୁ ତାଲିମ ଦିଆଯିବ। କେଉଁ ପ୍ରକାରର ତାଲିମ ସେଥିରେ ଦିଆଯିବ, ଯାହାଫଳରେ ମହିଳାଟିଏ ସ୍ୱାବଲମ୍ବୀ ହୋଇପାରିବ?
ବଢ଼ିଆ କଥାଟେ କହିଲେ। ଆଜି ମୁଁ ଦେଖୁଥିଲି ଆଇଆଇଏମ୍ ସମ୍ବଲପୁର ବହୁତ ଖୁସି ଅଛି ଏଇ ଏମ୍ଓୟୁଟାକୁ ନେଇକରି। ସୋ ଏଇ ଏମ୍ଓୟୁ ଭିତରେ ମୁଁ ଦେଖିଲି ସେମାନେ ବହୁତ ସୁନ୍ଦର, ବହୁତ ଉତ୍ସାହିତ ଅଛନ୍ତି କି ଓମେନ୍ ଅଣ୍ଟରପ୍ରିନର୍ସ ଆସିକି ଟ୍ରେନିଂ ନେବେ ତାଙ୍କମାନଙ୍କ ପାଖରେ। ଆଉ ସେ ଯେଉଁ ଟ୍ରେନିଂ ନେବେ, that will be very good because ସେ ସବୁ ତକ କହିବେ, ତାଙ୍କୁ ବତେଇବେ, ମାନେ ଷ୍ଟାର୍ଟିଂ ଫ୍ରମ୍ ତାଙ୍କ ଆକାଉଣ୍ଟିଂ ପ୍ରୋସିଜର୍ସ, ବାଲାନ୍ସ ସିଟ୍କୁ ସେ କେମିତି ଭ୍ୟୁ କରିବେ, ଦେଖିବେ ଆଉ କେମିତି ସେ ତାଙ୍କର ପୁରା ଏଣ୍ଟାୟାରଟା ଗୋଟେ ମ୍ୟାପିଂ କରିପାରିବେ, 2 ବର୍ଷ, 3 ବର୍ଷ, 4 ବର୍ଷରେ ସେ ତାଙ୍କୁ ନିଜକୁ କେମିତି ଦେଖୁଛନ୍ତି, ତାର ତାଲିମଟା ସେମାନେ ଦେବେ। କ'ଣ ହୁଏ ନା, ଏମାନେ ସବୁ ଅନଅର୍ଗାନାଇଜ ସେକ୍ଟର୍ସରୁ ଆସିକିରି ଅଣ୍ଟରପ୍ରିନର କିମ୍ବା ଉଦ୍ୟୋଗ ପାଇଁ ଆସିଥାନ୍ତି। ତେଣୁ ଏସବୁ ଜିନିଷ ଡାଇରେକ୍ଟଲି କେମିତି ଷ୍ଟ୍ରକ୍ଚରରେ କାମ କଲେ, ଟିମ୍ କେତେର ସାଇଜ୍ର ରହିବ, କେତେ କୁଆଡ଼େ କେଉଁ ମାର୍କେଟ ସେ ତାଙ୍କର ପ୍ରଡ଼କ୍ଟର ଚାହିଦା ଅଛି, ଏସବୁ ଜିନିଷକୁ ସେମାନେ ଜାଣିପାରନ୍ତିନି। ଏ ତାଲିମଟାକୁ ତାଙ୍କୁ ଗୋଟେ ଯେତେବେଳେ ଆଇଆଇଏମ୍ ଭଳିଆ ଏତେ ବଢ଼ିଆ ରେପୁଟେଡ୍ ଇନଷ୍ଟିଚ୍ୟୁଟ୍ ଦେବ, ନିହାତି ମୁଁ ଭାବୁଛି ଗୋଟେ ଷ୍ଟ୍ରକ୍ଚର ଲର୍ଣ୍ଣିଂ ପାଇଲା ପରେ ଏଇ ମହିଳାମାନେ ବହୁତ ସୁନ୍ଦର ରକମ ତାଙ୍କର ଛାପ ଛାଡ଼ିପାରିବେ, କାମ କରିପାରିବେ।
ଆଉ ସ୍ୱାବଲମ୍ବୀ ତ ନିଶ୍ଚୟ ହିଁ ହେବେ, because ଯେତେବେଳେ ବଢ଼ିବ ତାଙ୍କ ଟର୍ନ ଓଭର, ତାଙ୍କ ପ୍ରଫିଟ୍ ବଢ଼ିବ, ସେ ପଇସା ନିଜ ଦେଖି ଏକ୍ୟୁମୁଲେଟ୍। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କୌଣସି ବିଜନେସ୍ର ପ୍ରଫିଟ୍ଟା। ସେ ପ୍ରଫିଟ୍ଟା ଯଦି ସେ ମ୍ୟାକ୍ସିମାଇଜେସନ୍ ନ ଜାଣିପାରିବେ, ତାହେଲେ ମହିଳାମାନେ ସେତେ ଆଗେ ଯାଇପାରିବେ ନାହିଁ।
ନିଶ୍ଚିତ ଭାବରେ ସେ ବିଷୟରେ ବି ଜାଣିବା ଦରକାର ଏବଂ ସେଥିପାଇଁ ତାଲିମ ଦିଆଯିବ। ଆମ ସହିତ ନିରୁପମା ମ୍ୟାଡ଼ାମ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ଯେତେବେଳେ ତାଲିମ ଦିଆଯିବ, ସେ ବ୍ୟବସ୍ଥା ସରକାର କରୁଛନ୍ତି ଉତ୍କର୍ଷ ଓଡ଼ିଶାରେ, ସେ ବାବଦରେ ଆଲୋଚନା ହୋଇଛି, ଏମ୍ଓୟୁ ମଧ୍ୟ ଗୋଟେ ସ୍ୱାକ୍ଷରିତ ହୋଇଛି। ଯେତେବେଳେ ତାଲିମ ଆପଣମାନଙ୍କୁ ଦିଆଯିବ, ସେତେବେଳେ ଆପଣମାନେ ଅନେକ କିଛି ଜାଣିପାରିବେ ଏ ବାବଦରେ, କେମିତି ଗୋଟେ ଉଦ୍ୟୋଗ ଆପଣ କରିବେ, କେମିତି ତାକୁ କୋଉଠି ଇନଭେଷ୍ଟ କରିବେ, କେଉଁ ବଜାର ଉପଲବ୍ଧ ଆପଣଙ୍କ ପାଇଁ ରହିଛି, ସେ ସବୁ ବିଷୟରେ ଆପଣ ଜାଣିପାରିବେ। ତ ଇଏ ଆପଣଙ୍କ ପାଇଁ କେତେ ଫାଇଦା ଦେବ ବୋଲି ଆପଣ ଭାବୁଛନ୍ତି, କେତେ ସହାୟକ ହେବ?
ବହୁତ ଭାବରେ ଭଲ ଭାବରେ ସହାୟତା ହେଇପାରିବ। ଯେହେତୁ ରାଜ୍ୟ ସରକାର ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ତ SHG ମା ମାନଙ୍କୁ ଯୋଉମାନେ ପ୍ରଡକ୍ଟ ତିଆରି କରୁଛନ୍ତି, ସେମାନଙ୍କୁ ଭଲ ଭାବରେ ତାଲିମ ଦେଲେ, ଆଉ ତ ଯୋଉ ମ୍ୟାଡାମ କହୁଥିଲେ ମାର୍କେଟିଂର ସୁବିଧା ହେଲେ, ଆଉ ଜଣେ ମହିଳା ଯେ ଯୋଉ SHG ମା ମାନେ 10 ଜଣ ମିଶିକି କି ଗୋଟେ ପ୍ରଡ୍ୟୁସର ଗ୍ରୁପ ହଉ, ଯୋଉ ତିଆରି କରୁଛନ୍ତି, ସବୁ ବିଭିନ୍ନ ପ୍ରକାର ପ୍ରଡକ୍ଟ ତିଆରି କରୁଛନ୍ତି, ଆଉ ସେଥିରେ ଆଉ ଟିକେ ତାଲିମ ଦେଲେ ବହୁତ ସେମାନେ ଭଲ ଭାବରେ ଶିଖିପାରିବେ, ଆଉ ମାର୍କେଟିଂର ସୁବିଧା ଯଦି ପାଇପାରିବେ, ସେମାନେ ଆହୁରି ଭଲ ଉଦ୍ୟୋଗୀ ଗୋଟେ ହେଇକି ଆଗକୁ ଯାଇପାରିବେ। ଆଉ ଯେହେତୁ ସରକାରଙ୍କର ଏ ପ୍ରକାର ନିଷ୍ପତ୍ତି ଅଛି, ମା ମାନଙ୍କୁ ଆହୁରି ତାଲିମ ଦେଲେ ସେମାନେ ଆହୁରି ଆଗକୁ ଯାଇପାରିବେ। ତେଣୁ କରିକି SHG ମା ମାନେ ତ ଯେ ପ୍ରକାର ପ୍ରଡକ୍ଟ ତିଆରି କରୁଛନ୍ତି, ସେଥିରେ କିଛି ବି ରହିଯାଉଛି, ସେମାନେ ଠିକ ଭାବରେ ତିଆରି କରିପାରୁନାହାନ୍ତି। ଏବେର ଯେ ପ୍ରକାର ଡିଜାଇନ ସବୁ ଆସିଲାଣି, ସେ ପ୍ରକାର ଡିଜାଇନ ବି ସେମାନେ ଜାଣିନାହାନ୍ତି, ଓଲ୍ଡ ଡିଜାଇନରେ ତିଆରି କରୁଛନ୍ତି। ଏବେ ଯଦି ଟ୍ରେନିଂ ଦିଆଯିବ, ତାହେଲେ ସେମାନେ ଭଲ ଭାବ ଡିଜାଇନ ତିଆରି କରିକି ବି ମାର୍କେଟକୁ ଛାଡି ପାରିବେ।
ଆଜ୍ଞା, ଏବଂ ମ୍ୟାଡ଼ାମ, ଆପଣ ବର୍ତ୍ତମାନ ଅନେକ କଷ୍ଟ ଭିତରେ ବି ଅଛନ୍ତି, କାହିଁକିନା ଆପଣଙ୍କର ଅନେକ ମହିଳା ସାଥୀମାନେ ବର୍ତ୍ତମାନ ରାଜରାସ୍ତାରେ ଅଛନ୍ତି ନିଜର ହକ୍ ପାଇଁ, ନିଜର ଦାବି ପୂରଣ ପାଇଁ। ସେ ବାବଦରେ ଆପଣ କ'ଣ କହିବା ପାଇଁ ଚାହିଁବେ ସରକାରଙ୍କୁ? କାହିଁକିନା ଗୋଟେ ପଟେ ସରକାର ଆପଣମାନଙ୍କୁ ନେଇ ଉତ୍କର୍ଷ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ଅନ୍ୟପଟେ ଆପଣମାନେ ହିଁ ରାଜରାସ୍ତାରେ ବର୍ତ୍ତମାନ ରହିଛନ୍ତି। ଦୀର୍ଘ ଦିନ ହେଲା ଦରମା ମିଳିନାହିଁ, ନିର୍ବାଚନ ପରେ ଅନେକ ଅସୁବିଧାର ସାମ୍ନା ଆପଣମାନେ କରୁଛନ୍ତି।
ଆଜ୍ଞା, ଦରମା ତ ଯେହେତୁ ଆମେ ମିଶନ ଶକ୍ତିରେ କାର୍ଯ୍ୟ କରୁଛୁ, କମିଟି ସପୋର୍ଟ ଷ୍ଟାଫ, ତ ଆମର ସମସ୍ତ ଇସି ମେମ୍ବର ମାନେ ବି, ଆଉ ସେମାନେ ଦରମା ପାରିଶ୍ରମିକ ନ ପାଇଲେ ବି କାର୍ଯ୍ୟ ଏଯାବତ କରିଛନ୍ତି। କିନ୍ତୁ ଆମେ ବି ଏତିକି ବିଶ୍ୱାସ ଭରସା ଅଛି, 10 ମାସ ହେଲା ଆମେ ବି ପାରିଶ୍ରମିକ ପାଇନାହୁଁ। ରାଜରାସ୍ତାରେ ବି ପିଲା ବସୁଛନ୍ତି, ସମସ୍ତ କମିଟି ସପୋର୍ଟ ଷ୍ଟାଫ, ଆଉ ତାପରେ ବି କାମ ବି କରୁଛନ୍ତି, ଅନଲାଇନ କାମ କି ଲଖପତି ଦିଦି ହୁଅନ୍ତୁ କି ବିଚାରପି ହଉ କି ତ ଯେତେ ପ୍ରକାର ଅନଲାଇନ କାମ ଆସୁଛି ତାକୁ ବି କରୁଛନ୍ତି। କିନ୍ତୁ ଏତିକି ଧୈର୍ଯ୍ୟ ସହକାରେ ରହିଛନ୍ତି ମା ମାନେ, ରାଜରାସ୍ତାକୁ ଯାଉଛନ୍ତି, ଆସୁଛନ୍ତି, ଡିପାର୍ଟମେଣ୍ଟ ସହିତ ସରକାରଙ୍କ ସହିତ ଆଲୋଚନା ବି କରୁଛନ୍ତି। ସେତିକି ବିଶ୍ୱାସ ଅଛି ସରକାରଙ୍କ ଉପରେ। ଯେହେତୁ ନୂତନ ସରକାର ଏବେ ଆସିଛନ୍ତି, 8, 6, 7, 8 ମାସର ସରକାର, ଆଉ ତ ତାଙ୍କୁ ଆମେ କେବେ ବି କହିପାରିବୁନି କି ଆମ ଦରମା କାହିଁକି ସେମାନେ ବନ୍ଦ କରିକି ରହିଛନ୍ତି ବୋଲି। ଯେହେତୁ ଆମ ଡିପାର୍ଟମେଣ୍ଟକୁ ଆମେ ରିକ୍ୱେଷ୍ଟ କରିଛୁ କି ଆମର ଯେଉଁ ପ୍ରୋସେସର ଆମର ଦରମା ଦିଆଯାଉଥିଲା, ସେ ପ୍ରୋସେସର ଦିଆଯାଉ ମା ମାନଙ୍କୁ, ଯେହେତୁ 10 ମାସ ହେଲା ଦରମା ପାଇନାହାନ୍ତି।
ଓକେ, ଆମ ସହିତ ଅନୁରାଧା ମ୍ୟାଡ଼ାମ ବି ଅଛନ୍ତି। ମ୍ୟାଡ଼ାମ, ଆପଣଠୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ମହିଳାଙ୍କର ସ୍ଥାନ କେଉଁଠି? ଯଦି ଇଣ୍ଡଷ୍ଟ୍ରିଆଲାଇଜେସନ କ୍ଷେତ୍ରରେ ଆମେ ଦେଖିବା, ତାହେଲେ ଆପଣ ମହିଳାଙ୍କ ସ୍ଥାନକୁ କେଉଁଠି ଦେଖନ୍ତି?
ଏବେ ବହୁତ ଉପରେ ଆସିଲାଣି। ଗୃହିଣୀରୁ ଆସିକି ଗୋଟେ ମହିଳା ଉଦ୍ୟୋଗୀ ହେବାର ଯେଉଁ ଜର୍ଣ୍ଣିଟା, ଡେଫିନେଟଲି ସେଇଟା ଗୋଟେ ପ୍ରୋଗ୍ରେସିଭ୍ ଜର୍ଣ୍ଣି। ତାମାନେ ଯେଉଁଠି ଥିଲେ 10 ବର୍ଷ ତଳେ କି 5 ବର୍ଷ ତଳେ କି 20 ବର୍ଷ ତଳେ, ଯଦି ସେଇ ଜର୍ଣ୍ଣିରେ ଆସିକି ଆମେ ଆଜି ଓମେନ୍ ଅଣ୍ଟରପ୍ରେନରସିପ୍ ବିଷୟରେ କଥା କହୁଛେ କି ମହିଳା ଉଦ୍ୟୋଗୀ ବିଷୟରେ କଥା କହୁଛୁ, ତ ଡେଫିନେଟଲି ସେଇଟା ଗୋଟେ ବହୁତ ପ୍ରୋଗ୍ରେସିଭ୍ ଜର୍ଣ୍ଣି ଗୋଟେ। ତ ଏଇଟାର ଯେଉଁ ଆଗକୁ ମୁଁ ଯଦି ଭିଜନ ଏମିତି ଦେଖାହେବ, ତ ଡେଫିନେଟଲି ନେକ୍ସଟ 10 ଇୟର୍ସରେ ଯେଉଁଠି ଏବେ ଅଛୁ ଏବେ, ତାର ନେକ୍ସଟ 10 ଇୟର୍ସରେ ଆମେ ଆହୁରି ବହୁତ ଆଗକୁ ବଢ଼ିଯିବୁ। ଯେଉଁଥିରେ ମୁଁ ଖାଲି ଅର୍ବାନ୍ ଅଣ୍ଟରପ୍ରେନର୍ସମାନଙ୍କ ବିଷୟରେ କହୁନି, ଯେଉଁ ପ୍ରକାର ପଦକ୍ଷେପ ନିଆହେଉଛି ରୁରାଲ ୱିମେନ୍ ଆଉ ଅଣ୍ଟରପ୍ରେନର୍ସମାନଙ୍କ ପାଇଁ, ସେମାନେ ବି ଅଲମୋଷ୍ଟ ଏଟ୍ ପାର୍ ହେଇଯିବେ ଅର୍ବାନ୍ ଅଣ୍ଟରପ୍ରେନର୍ସମାନଙ୍କ ସାଙ୍ଗରେ। ଖାଲି ଦରକାର ଯେଉଁଟା ମୋତେ ଲାଗୁଛି, ଟିକେ ମେଣ୍ଟରସିପ୍ ଦରକାର, ପ୍ରପର ଟ୍ରେନିଂ ଦରକାର, ଆଉ ଟେକ୍ନୋଲୋଜି, ଯେମିତି ଏବେ ସେ ଭଉଣୀ କହୁଥିଲେ କି ଟେକ୍ନୋଲୋଜିର ଅପଲିଫ୍ଟମେଣ୍ଟ ଯେଉଁଟା, ମାନେ ଆଉ ଅପଗ୍ରେଡେସନ୍ ଯେଉଁଟା, ସେଇଟା ହେଇନି, ସେ ପୁରୁଣା ଢାଞ୍ଚାରେ ସବୁ ଜିନିଷ ତିଆରି ହେଉଛି। ତ ପ୍ରପର ଟେକ୍ନୋଲୋଜିଟାକୁ ୟୁଜ୍ କରିଲେ ଆହୁରି ଭଲରେ ସେଇ ଜିନିଷଟାକୁ
ଠିକ୍ ଅଛି। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କର ଲାଷ୍ଟ ରିଆକ୍ସନ୍ ବି ଆମେ ନେଇଯିବା ପାଇଁ ଚାହିଁବୁ, ଆଲୋଚନାକୁ ସାରିବାର ସମୟ ହୋଇଛି। ଜଣେ ସାଧାରଣ ମହିଳାଟିଏ ଯେତେବେଳେ ସ୍ୱପ୍ନ ଦେଖୁଛି ଆପଣଙ୍କ ଭଳି ହେବା ପାଇଁ, ତାହେଲେ ସେ କ'ଣ କରିବ?
ଶୁଣନ୍ତୁ, ଏବେ ଆଗେ ରକମରୁ ବହୁତ ଚେଞ୍ଜେସ୍ ଆସିଛି, କନଫିଡେନ୍ସ ଲେଭେଲ୍ ବହୁତ ବଢ଼ିଛି।
ଆଜି ଆପଣ ଦେଖନ୍ତୁ, ଏଇ ଯେଉଁ ଉତ୍କର୍ଷ ଓଡ଼ିଶାରେ ସବୁ ମହିଳାମାନେ ଆସିଥିଲେ, ସମସ୍ତଙ୍କ ପାଖେ ସ୍ୱପ୍ନ ଥିଲା। ମୁଁ ଦେଖୁଥିଲି, ଇଭନ୍ ଆଜି ଯେଉଁ ଆମର ୱୁମେନ୍ ଇନ୍ ବିଜନେସ୍ ଗୋଟେ ସ୍ପେଶାଲ ସେସନଟେ, ଏକ୍ସକ୍ଲୁସିଭ୍ ସେସନଟା ହେଲା, ସିଇଓ ରାଉଣ୍ଡ ଟେବୁଲ୍ ହେଲା ଅଫ୍ ୱୁମେନ୍ ଅଣ୍ଟରପ୍ରିନର୍ସ। ଆପଣ ଦେଖିବେ, ତା ଭିତରେ ସବୁ ଜାଗାରୁ ଆସୁଛନ୍ତି ଅଣ୍ଟରପ୍ରିନର୍ସ, not only ଆମର ଓଡ଼ିଆ ଅଣ୍ଟରପ୍ରିନର୍ସ, ବାହାରୁ ଆସୁଛନ୍ତି। ତାକୁ ଦେଖି ସମସ୍ତେ ତାଙ୍କର କନଫିଡେନ୍ସ ଲେଭେଲଟାକୁ ଜଜ୍ କରୁଥିଲେ, କେତେ କନଫିଡେନ୍ସ ଅଛନ୍ତି ତାଙ୍କ ପ୍ରଡକ୍ଟସ୍ ଉପରେ। ସେଇଟା ଦେଖିକି ମୁଁ ଦେଖୁଥିଲି ଯେ ଯେଉଁ ସାଧାରଣ ଇଭେନ୍ ଯିଏ ବି ଗୋଟେ ମହିଳା ବସିଛି ସେ ଏଣ୍ଟାୟାର ସମୂହରେ, ସେ ତା ମନରେ ତା ସ୍ୱପ୍ନକୁ ସାକାର କରିବାକୁ ଭାବିବାକୁ ଲାଗିଲା। ମୁଁ ଦେଖିପାରୁଛି ତାଙ୍କ ଆଖରେ ସେ ଝଲକଟା ଆସୁଛି। ତେଣୁ ଏଇ ଯେଉଁ ଝଲକଟା ଆସୁଛି, ସଙ୍ଗେ ସଙ୍ଗେ ମୁଁ ଭାବୁଛି ଯଦି ତା ପାଖେ ଗୋଟେ ମହିଳା ପାଖରେ ଅଛି,
ୟେସ୍, ପ୍ରକୃତରେ କେତେ ବାସ୍ତବତାରେ ପୂରଣ ହୋଇପାରୁଛି ତା ତ ସମୟ ହିଁ କହିବ। ଅନେକ ଅନେକ ଧନ୍ୟବାଦ ଆମ ସହିତ ସାମିଲ ହୋଇଥିବାରୁ, ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ, ଆଲୋଚନା କରିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।